ଆମ ମହିଳାମାନଙ୍କୁ କିଏ ନିୟନ୍ତ୍ରଣ କରେ? ହରମୋନ୍। ପିରିୟଡ଼୍ସ ପୂର୍ବରୁ ଦେଖିଥିବେ ଆପଣ, ଆମର ଗୋଟେ ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ କୁହାଯାଏ, PMS। ଝିଅମାନଙ୍କର ମାନସିକତା, ମନ ପୁରା ପରିବର୍ତ୍ତନ ହେଇଯାଏ। ସବୁ ପୁଅମାନଙ୍କୁ, ସ୍ୱାମୀମାନଙ୍କୁ ମୁଁ କହିବି, ଝିଅମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିରିୟଡ଼ ସମୟରେ ସେମାନେ ବହୁତ ଇମୋସନାଲ, ପୂର୍ବରୁ ବହୁତ ଇମୋସନାଲ ହେଇଯାଆନ୍ତି। କିଛି କଥା ନଥାଏ, ସେମାନେ କାନ୍ଦିବେ, ଚିଡ଼ଚିଡ଼ ଲାଗିବ, ରାଗିଯିବେ, ଖାଇବା ପାଇଁ ଇଚ୍ଛା ହେବନି, କନଷ୍ଟିପେସନ୍ ହେବ, ବ୍ରେଷ୍ଟ ଭାରି ଭାରି ଲାଗିବ। ଏଗୁଡ଼ା ହରମୋନ୍ ପାଇଁ ହୁଏ। ଆମର ହରମୋନ୍ର ମାନେ ଇମ୍ବାଲାନ୍ସ ହେଇକି ଏଇଟା ହେଇଥାଏ। ଫିମେଲ୍ ବଡିକୁ ପ୍ରତ୍ୟେକଟି ଷ୍ଟେଜ୍ରେ, ମେନାର୍କି ହେଲା, ଅର୍ଲି ମେନାର୍କି ହେଲା, ଆପଣ ପ୍ରଥମ ଋତୁସ୍ରାବ ଯେଉଁଟା କୁହାଯାଏ, ତାପରେ ପିରିୟଡ଼୍ସ ଆସିଲା, ତାପରେ ଆପଣଙ୍କର ମା ହେଲେ, ପ୍ରେଗନେନ୍ସି ହେଲା, early pregnancy, pregnancy, post pregnancy, ତାପରେ ପେରିମେନୋପଜ୍, ତାପରେ ମେନୋପଜ୍, ପୋଷ୍ଟ ମେନୋପଜ୍। ସୋ ଏଇ ସବୁ ପରିବର୍ତ୍ତନ ଦେଇକି ଗୋଟେ ମହିଳାର ଶରୀରକୁ ଯିବାକୁ ପଡ଼ିଥାଏ। ବୁଝିପାରୁଛନ୍ତି? ମହିଳାର ଶରୀର ସେମିତି ରୁହେନି। ଜୀବନ ସାରାରେ ଯେତେ ସାଇକେଲ ତାଙ୍କର ଅଛି, ସବୁ ଗତି କରିବା ପାଇଁ ପଡ଼ିଥାଏ। ତ ହରମୋନ୍ ଫ୍ରେଣ୍ଡଲି ଡାଏଟ୍ ଯେଉଁଗୁଡ଼ା ଆମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହରମୋନ୍ ହେଉଛି ଆମ ମହିଳାମାନଙ୍କ ଆଉ ପୁରୁଷମାନଙ୍କ ପାଇଁ କର୍ଟିସଲ ହରମୋନ୍। ଏହା ଆମ ପାଇଁ ଶତ୍ରୁ ନୁହଁ, ଏହା ଆମର ମିତ୍ର। ଯେତେବେଳେ ଆମ ଶରୀରରେ କୌଣସି ଷ୍ଟ୍ରେସ୍ ଆସୁଛି, ଆପଣ ଚିନ୍ତାରେ ପଡ଼ୁଛନ୍ତି, କର୍ଟିସଲ ଲେଭେଲ ବଢ଼ିଯାଉଛି। କାରଣ କର୍ଟିସଲ ଆମ ଶରୀରକୁ ପ୍ରୋଟେକ୍ଟ କରିଥାଏ। କର୍ଟିସଲ ବଢ଼ିଲା ମାନେ, ଯଦି ଆପଣଙ୍କର ସବୁବେଳେ କର୍ଟିସଲ ହରମୋନ୍ ଅଧିକା ବଢ଼ିକି ରହୁଛି, ତାହେଲେ ଆପଣଙ୍କ ବଡ଼ିରେ ଷ୍ଟ୍ରେସ୍ ରହିବ, ଆପଣଙ୍କ ମୁହଁ ସବୁବେଳେ ଡଲ୍ ଦେଖାଯିବ, ଆପଣଙ୍କ ଚିନ୍ତା ରହିବ ମନରେ, ବହୁତ ରୋଗ ଆପଣଙ୍କୁ ମାଡ଼ି ବସିବ। ବୁଝିପାରୁଛନ୍ତି? ତ ହରମୋନ୍ ଫ୍ରେଣ୍ଡଲି ଡାଏଟ୍ ଖାଇବେ, ପ୍ରୋସେସ୍ଡ ଫୁଡ୍ ଖାଇବେନି, ଫ୍ୟାଟ୍, ଗୁଡ୍ ଫ୍ୟାଟ୍, ଯେମିତିକି ମଞ୍ଜି, କଖାରୁ ମଞ୍ଜି ହେଲା, ଆମର ତରଭୁଜର ମଞ୍ଜି ହେଲା, ଆମର ଅଳସୀ ହେଲା, ଏସବୁ ଜିନିଷ, ଆଉ ରାଶି ହେଲା, ପେଶି ହେଲା, ଏସବୁ ନିଜ ଜିନିଷ ଡାଏଟ୍ରେ ନିଜର ଆଡ଼୍ କରିବେ। ମିଠା, ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍, ତେଲ, ଅତ୍ୟଧିକ ମସଲା, ମଇଦା, ଏସବୁ ଜିନିଷକୁ ଆଭଏଡ଼ କରିବେ।